ମୁଁ ଆଗରୁ କହିଛି, ଇଏ ଗୋଟେ ପବିତ୍ର ପରିବାରରେ ଜନ୍ମ ସୋମ ଗଜପତି ମହାରାଜ, ଆମର ଚଳନ୍ତି ପ୍ରତିମା ଦ୍ୱିତୀୟ ଜଗନ୍ନାଥ। ଆଙ୍କ ପକ୍ଷେ କାଲି ଯେଉଁଟା ଘୋଷଣା କଲେ, ଯଦି ଆଗରୁ କରିଥାନ୍ତେ ଭାରି ଖୁସି ହେଇଥାନ୍ତେ ବି। ସେ ନିଜେ ତାଙ୍କ କର୍ତ୍ତବ୍ୟ ଆଗ ଢିଲା କଲେ, ଛେରା ପହଁରା କରିବା କଥା ତାଙ୍କର ସ୍ନାନ ପୂର୍ଣ୍ଣିମାରେ, ସେ ନିଜେ ଆଭଏଡ଼ କରି ରହିଲେ, କରୋନା ମାଡ଼ି ବସିବ। ଏବଂ ସୁପ୍ରିମକୋର୍ଟ ଯେତେବେଳେ ଡିସିସନ୍ ଦେଲା ଯେ ରଥ ହେଇପାରିବନି, ସେ କହିଲେ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ। ରାଜ୍ୟ କ୍ୟାବିନେଟ୍ ବସିଲା, କ୍ୟାବିନେଟ୍ରେ ପାସ୍ କଲେ ଯେ ସୁପ୍ରିମକୋର୍ଟ ଡିସିସନକୁ ଅକ୍ଷର ଅକ୍ଷରେ ମାନିମା। ହେ ଚକାଡୋଳା, କି ରୂପ ତମର, କି ଭାବନା ତମର, ବିଶ୍ୱରୂପ ଦେଖେଇ ଖ୍ରୀଷ୍ଟିଆନ ମାନଙ୍କର ଦାବି, ମୁସଲମାନଙ୍କର ଦାବି, ବୁଦ୍ଧିଷ୍ଟଙ୍କର ଦାବି, ଶିଖଙ୍କର ଦାବି, ହିନ୍ଦୁମାନଙ୍କର ଦାବି ଟଳି ପଡ଼ିଲେ। ପ୍ରଥମେ ପ୍ରଧାନମନ୍ତ୍ରୀ ହୋମ ମିନିଷ୍ଟରକୁ କହିଲେ ଯାଅ ତୁରନ୍ତ ରଥର ବ୍ୟବସ୍ଥା କର। ସେ ସେଇଠୁ ଫୋନ କଲେ ନବୀନ ବାବୁଙ୍କୁ ଏବଂ ରଜାଙ୍କୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଥେ ସାଥେ ପିଟିସନ ଦେଲେ, ଭାରତ ସରକାର ରଥ ଚାଲିଲେ ସବୁ ପ୍ରକାର ସହଯୋଗ କରିବେ। ବିରି ମାଡ଼ ଦେଖି କୋଳଥ ଚୋପା ନବୀନ ବାବୁଙ୍କର ରାଜ୍ୟ ସରକାର ବିକେଳରେ ଦେଇଦେଲେ, ତାଙ୍କର କମିଶନ ମିଶ୍ର ଦେଇଦେଲେ, ନାଇଁ ଓଡ଼ିଶା ସରକାର ସବୁ ଦାୟିତ୍ୱ ନେବେ, ରଥ ଚାଲିଲେ। ଶଙ୍କରାଚାର୍ଯ୍ୟ ଆଗରୁ କହିଛନ୍ତି, ଗଜପତି ମହାରାଜ କହିଲେ, ଏକମାତ୍ର ଦି ଦଳର ବିଜେଡ଼ିର ବିଜେପିର, ବିଜେପି ପ୍ରଥମେ ଦେଇଥିଲେ ଭାରତ ସରକାରଙ୍କ ତରଫରୁ 12 ଲକ୍ଷ ଲୋକ ହେବେ, ଓଡ଼ିଶା ସରକାର ଦେଇଥିଲେ 10ରୁ 12 ଲକ୍ଷ ଲୋକ ହେବେ, କରୋନା ମାଡ଼ି ବସିବ, ଭୟଙ୍କର ପରିସ୍ଥିତି ହେବ, ବନ୍ଦ କରାଯାଇଥିଲା। ସେ ଚକ୍ରାନ୍ତ ସ୍ୱୟଂ ଜଗନ୍ନାଥ ବାହାର କରିଦେଲେ। ସମସ୍ତଙ୍କର ତ୍ରୁଟି ରହିଛି। ଏଠି ବିଜେପି କହୁଛି ମୁଁ କରିଦେଲି, ଏ ତମେ କ'ଣ କଲେ? ଜଗନ୍ନାଥ କଲେ। ସୁପ୍ରିମକୋର୍ଟ ବିଚାରପତିର ଚିଫ ଜଷ୍ଟିସର ମାଇଣ୍ଡ କି ଚେଞ୍ଜ କରିଦେଲେ। ଆଗରୁ କ'ଣ କରୁଥିଲେ ଗଜପତି ମହାରାଜା? ସେ ହେଉଛନ୍ତି ସୁପ୍ରିମ, ବିଶ୍ୱ ରଥ ଇଏ, ସେ ନିଜେ କଣ୍ଡକ୍ଟ କରିବା କଥା, ସମସ୍ତଙ୍କୁ ଡାକିକି ରଥ କେମିତି ଚାଲିବ ବ୍ୟବସ୍ଥା କରିବା କଥା ନିଜେ ଗଜପତି ମହାରାଜ। ହଁ, କିଛି କଲେନି, ବରଂ ତ୍ରୁଟି ରହିଗଲା ମହାରାଜାଙ୍କର। ସେ ଭାବନ୍ତୁ ନ ଚିନ୍ତା କରନ୍ତୁ ନ କରନ୍ତୁ, ସୁପ୍ରିମ ସୁନ୍ଦର ଭାବେ ରଥ ଚାଲିଛି। ଆପଣ ଜରିଆରେ ମୁଁ ଧନ୍ୟବାଦ ଦେବି ଆଗ ପୁରୀ ସହରବାସୀ। ମୁଁ ଯାଇଥିଲି 4ଟା ରାତିରୁ ପୁରୀ, ଦୋଳମଣ୍ଡ ଆଗରେ ଏଠି ବସିଥିଲି ଯାଇ ତଳେ, ନଳା ତଳେ। ଆଏ ନବୀନ ବାବୁ, ସେ ପରା ପୁରୀ ସହରବାସୀ ଘରୁ ବାହାରିଲେନି, ଛାତ ଉପରକୁ ଗଲେନି, ଗୋଟାଏ କେହି ଯାଇନାହାନ୍ତି। ମୁଁ ମଧ୍ୟ ଯାଇଥିଲି, ପଦାରେ ବସିକି ଦେଖିକି ଦର୍ଶନ କରିକି ଆଇଛି। କୌଣସି ଲୋକ କେହି ସମୁଦ୍ର କୂଳେ ଗୋଟେ କ୍ୟାବିନ ଖୋଲିନି, ପୁରୀ ସହର ଗୋଟେ ଖୋଲିନି, ସାକ୍ଷୀଗୋପାଳ ପିପିଲିଠୁ କେହି ନାହିଁ, ଚନ୍ଦନପୁର କେହି ନାହିଁ, ଓଡ଼ିଶାର କେହି ଯାଇନାହାନ୍ତି। କେବଳ ସେବାୟତ ଭାଇମାନଙ୍କ ପାଦକୁ ଜୁହାର, ସେଇ ସେବା କଲେ ରଥ ନେଲେ, ପୁଲିସ ଭାଇମାନଙ୍କର ପାଦକୁ ଜୁହାର। ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ଯିଏ ଅଛି ଭାଇ, ଯିଏ କାମ କରିଛି କହିବା ଦରକାର, ବଢ଼ିଆ କାମ କରିଛି। SP କାମ କରିଛି, କଲେକ୍ଟର କାମ କରିଛି, କାରଣ ବୁଲି ବୁଲିକି ସେ ସୁପରଭିଜନ କରୁଥାନ୍ତି। ଆମର RDC କାମ କରିଛନ୍ତି, ଦେବ ଇଏ ରିଲିଫ କମିଶନ ମୁଁ ଦେଖିଲି ବୁଲୁଥାନ୍ତି, ସାଥୀ ସବୁ ବୁଲିକିରି ସୁପରଭିଜନ କରୁଥାନ୍ତି। ତମ ମିଡ଼ିଆ ଭାଇମାନେ ଏ ଖାତିରି ନ କରି କରୋନାକୁ ଆରମ୍ଭ ଦିନୁ ଚାରିଆଡ଼େ ବୁଲି ବୁଲି ସଂଗ୍ରହ କରୁଛ ତଥ୍ୟ, ଧନ୍ୟବାଦ। ଆଜି ଯଦି ରଥ ହେଇଛି କେବଳ ମିଡ଼ିଆ ଭାଇମାନଙ୍କ ପାଇଁ, ମୋ ଅନ୍ତରରୁ ଅଭିନନ୍ଦନ ଜଣାଉଛି।